ଜୀବନରେ ସବୁକିଛି ପାଇ ହୁଏନା, ହରେଇବାରେ ହିଁ ଲୁଚି ରହିଥାଏ ପାଇବାର ଆଶା। ଆଇଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଜୀବନରେ ରିସ୍କ ନେବାକୁ ଆହ୍ୱାନ ଦେଇଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଇସ୍ରୋର ଅଧ୍ୟକ୍ଷ ତଥା ରକେଟ୍ ମ୍ୟାନ୍ କେ ଶିବନ। ଛାତ୍ରଛାତ୍ରୀଙ୍କୁ ସମ୍ବୋଧନା କରିବା ଅବସରରେ ଗଗନୟାନ ମିଶନ ନେଇ ମଧ୍ୟ ଦେଇଛନ୍ତି ସୂଚନା। ଆସନ୍ତା 2020 ଡିସେମ୍ବରରେ ପ୍ରଥମ ଅନମ୍ୟାନ୍ଡ ମିଶନ, 2021 ଜୁଲାଇରେ ଦ୍ୱିତୀୟ ଅନମ୍ୟାନ୍ଡ ମିଶନ ଓ 2021 ଡିସେମ୍ବରରେ ପ୍ରଥମ ମ୍ୟାନ୍ଡ ମିଶନରେ ମହାକାଶକୁ ଯିବେ ଭାରତୀୟ। ଏଭଳି କିଛି ଲକ୍ଷ୍ୟ ରଖାଯାଇଛି ବୋଲି ଶିବନ କହିଛନ୍ତି। ଏହା ସହ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଜାରି ରଖିବାକୁ ଉପଦେଶ ଦେଇଛନ୍ତି। ଶିକ୍ଷା ହିଁ ଜୀବନ ପରମ ବନ୍ଧୁ ବୋଲି କହିଛନ୍ତି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ 3 ଜଣ ଛାତ୍ରୀଙ୍କୁ ସ୍ୱର୍ଣ୍ଣ ଓ 15 ଜଣ ଛାତ୍ରଙ୍କୁ ରୌପ୍ୟ ମେଡାଲ ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ପ୍ରଶାସନ ତରଫରୁ ଦୁର୍ଗାପୂଜା ଶାନ୍ତି କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, ଥାନା ଅଧିକାରୀ ଅଭିନବ ଡାଲୁଆ, ଏସ୍ଡିଏମ୍ଓ ରତ୍ନାକର ସାମଲ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିରାଜ ପ୍ରସାଦ ରଥ, ବାର୍ ଆସୋସିଏସନ ସଭାପତି ରଞ୍ଜନ ରାଉତ, ସମ୍ପାଦକ ପ୍ରସନ୍ନ ତ୍ରିପାଠୀଙ୍କ ସମେତ ସମସ୍ତ ମେଢ଼ ବଜାର କମିଟିର ସଭାପତି ଓ ସଦସ୍ୟ ଉପସ୍ଥିତ ଥିଲେ। ତେବେ କାମାକ୍ଷାନଗର ଥାନା ଅଧିକାରୀ ଅଭିନବ ଡାଲୁଆ ପୂଜା ସମ୍ପର୍କୀୟ ସମସ୍ତ ବିବରଣୀକୁ ପାଠ କରିଥିଲେ। ଆଗାମୀ ଦୁର୍ଗା ପୂଜା, ଭସାଣି ଓ ରାବଣ ପୋଡ଼ିକୁ କିପରି ଭାବରେ ଶାନ୍ତି ଶୃଙ୍ଖଳାରେ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରଶାସନ ଓ ବିଭିନ୍ନ ପୂଜା କମିଟିର ସଦସ୍ୟମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ କିପରି ସମସ୍ତ କାର୍ଯ୍ୟ ହୋଇପାରିବ, ଉପଜିଲ୍ଲାପାଳ ନିଜ ବକ୍ତବ୍ୟରେ କହିଥିଲେ। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଗାଁ ଏଲ୍ଆଇସି ଅଫିସ ସାମ୍ନାରେ ସଡ଼କ ଦୁର୍ଘଟଣା ଘଟିଛି। ତେବେ ଯୁବକ ଜଣକ ବାଇକ୍ରେ ବାଲୁଗାଁ ଆସୁଥିବା ସମୟରେ ଅଟୋ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ତେବେ ବାଲୁଗାଁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ଜଣକ ହେଲେ ରାଉତରାୟପଲ୍ଲୀ ଗ୍ରାମର ଦିବ୍ୟ ପରିଡ଼ା। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।